ଏବେ ଭାଇ ମୁଁ ବାହାରିଛି ଗିର୍ ଫରେଷ୍ଟ ଦେଖିବା ପାଇଁ। ଗିର୍ ଫରେଷ୍ଟ ଲାୟନ୍ ସଫାରି କରିବି, ତେଣୁ ବାହାରିଛି ଯିବି ବୋଲି। ତେଣୁ ଦେଖିବା ଆଜି କ'ଣ ଦେଖାହେଉଛି ଭାଗ୍ୟରେ, ଏ ଜଙ୍ଗଲ ଭିତରେ କ'ଣ ଅଛି ଆଜି ଦେଖିବା। ଅହମ୍ମଦାବାଦର ଗିର୍ ଫରେଷ୍ଟ ଭିତରେ ଏଇଟା ଡେକୋରେଟ୍ କରାହେଇଛି, ଘାସରେ ତିଆରି କରାହେଇଛି, ଗୋଟେ ଆର୍ଟିଫିସିଆଲ ଘାସରେ ଏଗୁଡ଼ା ସବୁ ତିଆରି କରାହେଇଛି, ଗୋଟେ ଗାର୍ଡ଼େନ୍ କରାହେଇଛି ଏଣ୍ଟରଟେନମେଣ୍ଟ ପାଇଁ। ଆସନ୍ତୁ ଜାଣିବା ଗିର୍ ନ୍ୟାସନାଲ୍ ପାର୍କର ଡିଷ୍ଟାନ୍ସ କେତେ। ମୁଁ ଯେହେତୁ ସୋମନାଥରୁ ଯାଉଛି, ସୋମନାଥରୁ ଗିର୍ ନ୍ୟାସନାଲ୍ ପାର୍କ ହେଉଛି 43 କିଲୋମିଟର ଦୂରରେ, ଜୁନାଗଡ଼ ଠାରୁ 65 କିଲୋମିଟର ଦୂରରେ ଏବଂ ଆମରେଲି ବୋଲି ଗୋଟେ ଜାଗା ଅଛି, ସେଠୁ 60 କିଲୋମିଟର ଦୂରରେ ଏଇଟା ପଡ଼ିବ। ଏଇଟା ତିଆରି ହେଇଥିଲା 1965 ମସିହାରେ। ୟାର ଏରିଆ ହେଉଛି 1410.30 ସ୍କୋୟାର କିଲୋମିଟର ବା 544.52 square metre. As per 14th Asiatic Lion Census 2015, lion population ଏଠାରେ 523। ବଟ୍ ପ୍ରିଭିୟସ୍ ସେନ୍ସସ୍ ଯେତେବେଳେ ହେଇଥିଲା 2010ରେ, it was 410। ତେଣୁ ବଢ଼ୋତ୍ତରୀ ତ ହେଇଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ, Gir National Park is closed from 16th June to 15th October every year. କାହିଁକି ନା ଏଇଟା ମନସୁନ୍ ସେସନ୍, ସେଥିପାଇଁ ମନସୁନ୍ ସିଜନରେ ଏଟାକୁ ବନ୍ଦ କରିଦିଆଯାଏ। ଏଥିରେ ଗୁଡ଼େ ସିଂହ ବା ଲାୟନ ଭିତରୁ ଏଇ ଯେଉଁ ଲାୟନଟି ଦେଖୁଛନ୍ତି, ଇଏ ଦୁଇ ତିନିଟି ଲାୟନ ଆମ ପାଖକୁ ପୁରା ଚାଲି ଆସିଲେ। ଓଫ୍, ମୋର ତ ଲୋମ ଟାଙ୍କୁରି ଉଠିଲା ଭାଇ। ପୁରା ଅତି କ୍ଲୋଜ୍ରୁ ମୁଁ ଯେତେବେଳେ ଦେଖିଲି, ମୁଁ ଭାବିଲି ଆଉ ବଞ୍ଚିବିନି। ମୁଁ ଚାଲିଲି, କାହିଁକିନା ଏମାନେ କେଉଁ ସମୟରେ ଆଟାକ୍ କରିଦେବେ କିଛି ଠିକ୍ ନାହିଁ। ଏମାନେ ବଡ଼ ଫିରିୟସ୍ ଦେଖାଯାଉଥାନ୍ତି। ପ୍ରଭୁ ହେ ଜଗନ୍ନାଥ, ଆମକୁ ବଞ୍ଚା, ଆଉ କିଛି ବାଟ ନାହିଁ ଏଠି। ଲାୟନ ଗୁଡ଼ିକ ଆମର ସଫାରିର ସାଇଡ୍ ଦେଇକି ପଛପଟ ହେଇକି ପୁରା ଆରାମରେ କମ୍ଫର୍ଟେବଲି ସେମାନେ ଯାଉଥାନ୍ତି କନଫିଡେଣ୍ଟଲି। ଆମ ପାଖରେ ଏକଦମ ଫୁଟେ, 1.5 ଫୁଟ, 2 ଫୁଟ ୟାରି ଭିତରେ ଆମକୁ କ୍ରସ୍ କରି ସେମାନେ ତାଙ୍କର ଚାଲିଗଲେ। ଉଫ୍, ମଣିଷ ବଞ୍ଚିଗଲା ପ୍ରଭୁ ହେ।
ଗିର୍ ନ୍ୟାସନାଲ୍ ପାର୍କ ବୁଲା ତ ହେଲା, ଯାହା ଦେଖିଲି ଆପଣମାନଙ୍କୁ ତ ଟିକେ ଟିକେ କିଛି କିଛି ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ରିକ୍ୱେଷ୍ଟ ରହିବ। ରହିଲି, ପୁଣି ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।